କାଲିଠୁ ପବିତ୍ର ପଞ୍ଚୁକ। କାର୍ତ୍ତିକ ମାସରେ ୫ ଦିନ ଅତ୍ୟନ୍ତ ପବିତ୍ର ବୋଲି ବିଶ୍ୱାସ ରହିଛି। ଏଥିପାଇଁ ପୁରୀରେ ଜମିବ ଶ୍ରଦ୍ଧାଳୁଙ୍କର ଭିଡ଼। ଭିଡ଼ ନିୟନ୍ତ୍ରଣ ସହିତ ଶୃଙ୍ଖଳିତ ଦର୍ଶନ ଓ ଶ୍ରଦ୍ଧାଳୁଙ୍କ ସୁରକ୍ଷା ପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରିଛି ପ୍ରଶାସନ। ପଞ୍ଚୁକ ନୀତିକାନ୍ତି ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ପ୍ରସ୍ତୁତି ହୋଇଛି। ଭିଡ଼ ନିୟନ୍ତ୍ରଣ ପାଇଁ ପଞ୍ଚୁକ ୫ ଦିନ ବଡ଼ଦାଣ୍ଡରେ ମାର୍କେଟ ଛକ ପର୍ଯ୍ୟନ୍ତ ସମସ୍ତ ଉଠା ଦୋକାନ ବନ୍ଦ ରହିବ। ଶ୍ରଦ୍ଧାଳୁଙ୍କ ପାଇଁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ପାର୍ଶ୍ୱରେ ୩ଟି ଅସ୍ଥାୟୀ ଶୌଚାଳୟ ନିର୍ମାଣ କରାଯିବାକୁ ନିଷ୍ପତ୍ତି ହୋଇଛି। ହବିଷ୍ୟାଳିଙ୍କ ପାଇଁ ସେଡ୍ର ବ୍ୟବସ୍ଥା କରାଯିବ। ଭିଡ଼ ନିୟନ୍ତ୍ରଣ ଓ ଟ୍ରାଫିକ୍ ମୋବିଲାଇଜେସନ ପାଇଁ 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ଏଥିପାଇଁ ପର୍ଯ୍ୟାପ୍ତ ପାନୀୟ ଜଳ ସହିତ ବୃଦ୍ଧ, ବୃଦ୍ଧା, ମହିଳା, ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେବ। 3ଟି ସିଫ୍ଟରେ 50 ସ୍ୱେଚ୍ଛାସେବୀ ମୁତୟନ ରହିବେ।
ପୁରୀ ରିପୋର୍ଟର ସୁନୀଲ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ସୁନୀଲ, କାର୍ତ୍ତିକ ମାସରେ ଭିଡ଼ ଜମେ ଶ୍ରୀକ୍ଷେତ୍ର ପୁରୀରେ, ତା ପୁଣି ପଞ୍ଚୁକରେ ଆହୁରି ଅଧିକ ଭକ୍ତଙ୍କ ସମାଗମ ହେବାର ସମ୍ଭାବନା ରହିଛି। କେମିତି ବ୍ୟବସ୍ଥା ଦେଖୁଛନ୍ତି ଏବଂ ଆଜି କ'ଣ ଚାଲିଛି ବର୍ତ୍ତମାନ ନୀତିକାନ୍ତି, ଏବଂ ଯେଉଁଭଳି ଭାବେ ଭକ୍ତଙ୍କ ଭିଡ଼ ଜମିବ, କିଭଳି ଭାବେ ଶୃଙ୍ଖଳିତ ଦର୍ଶନ ହୋଇପାରିବ, ସିଏ ସବୁଠୁ ଗୋଟେ ଚ୍ୟାଲେଞ୍ଜ।
ଦେଖନ୍ତୁ, ଆମେ ଯଦି କହିବା ଆସନ୍ତାକାଲିଠୁ ପଞ୍ଚୁକ ଆରମ୍ଭ ହେଉଛି ଏବଂ ଯେଉଁ ଧର୍ମ ମାସ କାର୍ତ୍ତିକର ଏଇ ପଞ୍ଚୁକ ୫ ଦିନକୁ ବିଶେଷ ଭାବେ ଗୁରୁତ୍ୱ ଦିଆଯାଇଥାଏ। କାରଣ ମାସ ତମାମ ଯେଉଁ ପୁଣ୍ୟ ଅର୍ଜନ ହୋଇନଥାଏ, ଏଇ ୫ ଦିନରେ ସେ ପୁଣ୍ୟ ଅର୍ଜନ ହୋଇଥାଏ। ତେଣୁକରି ବିଶେଷ ଭାବେ ତାହାକୁ ଧ୍ୟାନ ଦିଆଯାଇଛି। ଏବଂ ଆମେ ଦେଖେଇବୁ, ଇଏ ହେଉଛି ଶ୍ରୀମନ୍ଦିରର ଦୃଶ୍ୟ। ଏଠି ସମସ୍ତ ବ୍ୟବସ୍ଥା ଅତି ଶୃଙ୍ଖଳିତ ଭାବେ କରାଯାଇଛି ଏବଂ କିଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁମାନେ ଆସି ଦର୍ଶନ କରିବେ ସେ ନେଇ ବ୍ୟାରିକେଡ଼ର ବ୍ୟବସ୍ଥା କରାଯାଇଛି ଏବଂ ସ୍ୱେଚ୍ଛାସେବୀମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ପ୍ରାୟ 40 ପ୍ଲାଟୁନ୍ ପୋଲିସ ଫୋର୍ସର ନିୟୋଜିତ ମଧ୍ୟ କରାଯାଇଛି, 40 ପ୍ଲାଟୁନ୍ ପୋଲିସ ଫୋର୍ସ। କାରଣ ଆମେ ଯଦି କହିବା, ପଞ୍ଚୁକର ପ୍ରଥମ ଦିନରେ ମହାପ୍ରଭୁଙ୍କର ହରି ଉତ୍ଥାପନ ଏକାଦଶୀ ଯାହାକୁ ଆମେ କହିଥାଉ, ସେହି ସମୟରେ ଲକ୍ଷ୍ମୀ ନାରାୟଣ ବେଶ ଅନୁଷ୍ଠିତ ହୋଇଥାଏ ଏବଂ ଦ୍ୱାଦଶୀରେ ବାଙ୍କଚୂଡ଼ ବେଶ, ତ୍ରୟୋଦଶୀରେ ତ୍ରିବିକ୍ରମ ବେଶ, ଚତୁର୍ଦ୍ଦଶୀରେ ଲକ୍ଷ୍ମୀ ନୃସିଂହ ବେଶ ଏବଂ ଶେଷ ଦିନ ଆମେ କହିବା ରାଜରାଜେଶ୍ୱର ବେଶ ବା ସୁନା ବେଶ ଅନୁଷ୍ଠିତ ହୋଇଥାଏ ମହାପ୍ରଭୁଙ୍କର। ତେଣୁକରି ଆମ ସାଙ୍ଗରେ ବରିଷ୍ଠ ସେବାୟତ ଅଛନ୍ତି ବିପିନ ପତ୍ରୀ, ଆମେ ସିଧାସଳଖ ଆଲୋଚନା କରିବା। କ'ଣ କହିବେ, କେତେ ପ୍ରସ୍ତୁତ ଅଛନ୍ତି ସମସ୍ତ ସେବାୟତ ସମୂହ ଏବଂ କିଭଳି ଭାବରେ ପଞ୍ଚୁକ ୫ ଦିନରେ ଯେଉଁ ବିଶେଷ ଗହଳି ହେବ ତା ଉପରେ କିଭଳି ଭାବରେ ନଜର ଦିଆଯାଇଛି?
ଆମର ପ୍ରଶାସନ, ସେବାୟତ, ପ୍ରତ୍ୟେକ ସେବାୟତ ନିଯୋଗର ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସମସ୍ତେ ପୁରା ଫୁଲ୍ ଦମରେ ପ୍ରସ୍ତୁତ ଅଛନ୍ତି। କାହିଁକି ଏ କାର୍ତ୍ତିକ ମାସରେ ଯେତିକି ବିଗତ ଦିନରେ ଲୋକ ଆସିଥିଲେ, ଏଇ ବର୍ଷ ବହୁତ ଲୋକ ଆସିଛନ୍ତି। ଯାହା ବି ଅବ୍ୟବସ୍ଥା ବିଗତ ଦିନ ହେଇଛି, ୫ ଦିନ କେବେ ହେବ ନାହିଁ। ମୁଁ ଆପଣମାନଙ୍କୁ ପୁରା ପ୍ରତିଶ୍ରୁତି କହୁଛି, ପୁରାପୁରି ପ୍ରସ୍ତୁତ ଚାଲିଛି। ଯେହେତୁ ମହାପ୍ରଭୁ କାଲିକି କାହିଁକି ଲୋକ ଅଧିକା ବଢ଼ିବେ, ଯେହେତୁ ପଞ୍ଚୁକରେ ବହୁତ ଲୋକ ହୁଅନ୍ତି ସାଧାରଣ ଭାବରେ। ଆମର ଗୋଟେ ପଞ୍ଚୁକୋଶୀ ଅଛି, ଯେଉଁ ପଞ୍ଚୁକୋଶୀ ଲୋକମାନେ ଆଶା ରଖିଛନ୍ତି ପଞ୍ଚୁକରେ ଯିବା, ସ୍ନାନ କରିବା, ମହାପ୍ରଭୁଙ୍କ ଦର୍ଶନ କରିବା, ପ୍ରସାଦ ପାଇବା, ଶ୍ରୀକ୍ଷେତ୍ରରେ ରହିବା ଏବଂ ଶେଷ ଦିନ ନାହା ବସେଇକିରି ଘରକୁ ପ୍ରତ୍ୟାବର୍ତ୍ତନ କରିବା। ଇଏ ବି ୫ ଦିନ ପାଇଁ କିଛି ଲୋକ ଆସିଥାନ୍ତି। ଏଠି ମାସବ୍ୟାପୀ ବି ଲୋକ ଥିଲେ, ମା ମାନେ ଏଠି ମାସବ୍ୟାପୀ ଅଛି, ନିଜ ପରିବାର ସେଇ ମାଆଙ୍କ ପ୍ରଭୁ ପାଖରେ ଅଛନ୍ତି। ସେଇ ହିସାବରେ କାଲି ମହାପ୍ରଭୁ ଉତ୍ଥାପନ ଦିବସ, ୫ଟା ଭେଷ ସୁନା ମହାପ୍ରଭୁ ହୁଅନ୍ତି ୫ ଦିନରେ। କାଲି ଲକ୍ଷ୍ମୀନାରାୟଣ ବେଶ ହେବେ, ଶେଷ ରାଜାଧିରାଜ ବେଶ ହେବେ, ମଝିରେ ବାଙ୍କଚୂଡ଼ା ହେବେ, ତ୍ରିବିକ୍ରମ ହେବେ, ଏମିତି ୫ ବେଶରେ ମହାପ୍ରଭୁ ଦର୍ଶନ ଦେବେ। ଆଜି ଶେଷ ହେଉଛି ରାଧା ଦାମୋଦର ବେଶ, ଯେଉଁକି ଆଜିକି 30 ଦିନ ଯଦି ଚାଲିଥିଲା, ଏକାଦଶୀ ଠାରୁ ଏଇ ଦଶମୀ ପର୍ଯ୍ୟନ୍ତ ଯେଉଁ 30 ଦିନରେ ଏଇ ରାଧା ଦାମୋଦର ବେଶର ଆଜି ଶେଷ। କାଲିଠାରୁ ଲକ୍ଷ୍ମୀନାରାୟଣ ବେଶ, ବାଙ୍କଚୂଡ଼ା ବେଶ, ତ୍ରିବିକ୍ରମ, ଏମିତି ଗୋଟିଏ ଗୋଟିଏ ନୂଆ ନୂଆ ବେଶ ମହାପ୍ରଭୁ ହେବେ। କିନ୍ତୁ ବାଳଭୋଗ ରହିବ, ସକାଳ ଧୂପ ରହିବ, ଯେ ସକାଳ ସବୁଦିନ ଅଛି। ସକାଳ ଧୂପରେ ଯେମିତି ବାଳଭୋଗ ହେଉଛି, ବାଳଭୋଗ ହେବ, ଭଲ ହେବ। ମହାପ୍ରଭୁ ସମସ୍ତଙ୍କୁ ଦର୍ଶନ ଦେବେ। କାଲି ହରି ଉତ୍ଥାପନ ଦିବସ, ସବୁଠୁ ଶ୍ରେଷ୍ଠ ଏକାଦଶୀ। ଏଥିରେ ଉପବାସ କରିବା, ବ୍ରତ କରିବା, ପ୍ରଭୁଙ୍କୁ ସାଧନା କଲେ ଫଳ ନିଶ୍ଚିନ୍ତ କୋଟି ଫଳ ପ୍ରାପ୍ତି ହୁଏ। ଧର୍ମ ମାସରେ ଶ୍ରେଷ୍ଠ ଧର୍ମ ମାସ ଇଏ, ମାସାନି ମାସ ଶ୍ରେଷ୍ଠ ମାସ କାର୍ତ୍ତିକ ମାସ। ଦାନ, ସ୍ନାନ, ଦର୍ଶନ, ଧର୍ମ। ସ୍ନାନମ ଦାନ ଶ୍ରାଦ୍ଧ ଚତୁର୍ଥ ପୂଜନମ କୁର୍ଣ୍ଣ ନୀତମ କୋଟି କୋଟି ଗୁଣୋଦ୍ଭବେ। ଏ ମାସରେ ଏଇ ଯେଉଁ ଜିନିଷ ଯେଉଁ ଭକ୍ତମାନେ କରନ୍ତି, ସେ କୋଟି କୋଟି ଫଳର ପ୍ରାପ୍ତି ହୁଅନ୍ତି। ଯେ ଫଳକୁ କେହି ଜାଣିପାରନ୍ତି କେଉଁଠି ଆଉଛି, ପ୍ରଭୁ ଏଇଭଳି ଢାଳି ଦିଅନ୍ତି। ସେଇ ଆଶା ନେଇକରି ଆମ ପୂର୍ବଜମାନେ ଏ ମନ୍ଦିରକୁ ମହାପ୍ରଭୁଙ୍କ ପାଖରେ ଆସିଥିଲେ ସମର୍ପଣ ଭାବରେ। ଆମେ ବି ତାଙ୍କଠୁ ଦେଖିଛୁ, ସେମାନେ ଭକ୍ତମାନେ ତାଙ୍କର ଯେଉଁ ସ୍ରୋତ ଛୁଟୁଛନ୍ତି, ଇଏ ହେଉଛି ପ୍ରଭୁଙ୍କ ଆବିର୍ଭାବ। କାଲି ମହାପ୍ରଭୁ ନିଜେ ଯେତେବେଳେ ଉଠିବେ, ଆହୁରି ଲୋକ ଆସିବେ ବୋଲେ ମୁଁ କହିବା, ମୁଁ ତ ଦେଖୁଛି 40 ବର୍ଷ ହେଲା, ଯେଉଁଦିନ ପଞ୍ଚୁକ ଆରମ୍ଭ ହୁଏ, ଆଉ ଯେତିକି ଲୋକ କାର୍ତ୍ତିକ ଆସନ୍ତି ତାର 4 ଗୁଣ ଲୋକ ବଢ଼ିଯାଆନ୍ତି। କିନ୍ତୁ ପୁରା ଦମରେ ପ୍ରଶାସନ ପ୍ରସ୍ତୁତ ଅଛି।
ପାଖରେ ଆପଣ ଶୁଣୁଥିଲେ ଯେ ବରିଷ୍ଠ ସେବାୟତ ବିପିନ ପାତ୍ର ରହିଥିଲେ, ସୂଚନା ଦେଉଥିଲେ ଏବଂ ଆମେ ଦେଖେଇବୁ ଯେଉଁ ବ୍ୟାରିଗେଟ୍ର ବ୍ୟବସ୍ଥା ରହିଛି, ସେ ବ୍ୟାରିଗେଟ୍ର ବ୍ୟବସ୍ଥା ଆପଣ ମଧ୍ୟ ଦେଖୁଛନ୍ତି। ଯେଉଁ ବ୍ୟାରିଗେଟ୍ରେ ଭକ୍ତ ଶ୍ରଦ୍ଧାଳୁମାନେ ରହିଛନ୍ତି ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ଏଇ ବ୍ୟାରିଗେଟ୍ ମାଧ୍ୟମରେ ଦେଇ ଆସିବେ ଏବଂ ଏଇ ବ୍ୟାରିଗେଟ୍ ମାଧ୍ୟମରେ ଦେଇ ସିଂହଦ୍ୱାର ଦେଇ ପ୍ରବେଶ କରିବେ ଏବଂ ଯେଉଁ ଦ୍ୱାର ରହିଛି ଉତ୍ତର ଦ୍ୱାର, ସେ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଏବଂ ଆମେ ନିଶ୍ଚିତ ପକ୍ଷରେ କହିପାରିବା, ଭକ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ମର୍ଚିକୋଟ ପର୍ଯ୍ୟନ୍ତ ବ୍ୟାରିଗେଟ୍ର ବ୍ୟବସ୍ଥା କରାଯାଇଛି ଏବଂ ମର୍ଚିକୋଟ ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାରକୁ ବନ୍ଦ କରାଯିବା ପାଇଁ 5 ଦିନ ପାଇଁ ଯାହା ପ୍ରଶାସନିକ ନିଷ୍ପତ୍ତି ହେଇଛି ଏବଂ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଟଏଲେଟ୍ର ବ୍ୟବସ୍ଥା କରାଯିବ ଏବଂ ଟଏଲେଟ୍ର ବ୍ୟବସ୍ଥା କରାଯିବା ସହ ଯେଉଁ ଶ୍ରୀମନ୍ଦିର କାର୍ଯ୍ୟାଳୟ ରହିଛି ତା ପାଖରେ ସେଇ ଟଏଲେଟ୍ର ବ୍ୟବସ୍ଥା ରହିବ ଏବଂ ଟଏଲେଟ୍ର ବ୍ୟବସ୍ଥା ଅସ୍ଥାୟୀ ଟଏଲେଟ୍ ଆମେ କହିପାରିବା ସେ ବ୍ୟବସ୍ଥା ରହିବ, କାରଣ ଯେହେତୁ ବ୍ୟାପକ ମାତ୍ରାରେ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି, ତେଣୁକରି ସେଇ ଟଏଲେଟ୍ର ବ୍ୟବସ୍ଥାକୁ ସେଠି କରାଯାଉଛି, କୌଣସି ଭକ୍ତ ଶ୍ରଦ୍ଧାଳୁ କିଭଳି ଭାବରେ ହଇରାଣ ହରକତର ସମ୍ମୁଖୀନ ନ ହେବେ। ଏବଂ ଏଥିସହ ଆମେ ଯଦି କହିବା ଅନ୍ୟାନ୍ୟ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା, ଜଳଛତ୍ର ବ୍ୟବସ୍ଥା ଏବଂ ସେଡ଼୍ର ବ୍ୟବସ୍ଥା ଏବଂ ଭକ୍ତ ପର୍ଯ୍ୟଟକମାନେ କିଭଳି ଭାବରେ ଛାଇରେ ବସିପାରିବେ ସେ ନେଇ ବ୍ୟବସ୍ଥା, ସମସ୍ତ ବ୍ୟବସ୍ଥା ଉପରେ ପ୍ରଶାସନ ପକ୍ଷରୁ ଧ୍ୟାନ ଦିଆଯାଇଛି। ପ୍ରାୟ 50ରୁ ଉର୍ଦ୍ଧ୍ୱ ଭଲ୍ୟୁଣ୍ଟରଙ୍କୁ ମଧ୍ୟ ନିୟୋଜିତ କରାଯାଇଛି ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ପକ୍ଷରୁ। ସେମାନେ ଜଳଛତ୍ର ବଣ୍ଟନ କାର୍ଯ୍ୟକ୍ରମ କରିବେ ଏବଂ ବ୍ୟାପକ ମାତ୍ରାରେ ଯେହେତୁ ଭକ୍ତ ଶ୍ରଦ୍ଧାଳୁ ହେଉଛନ୍ତି, କାରଣ ଅନ୍ୟ ଦିନମାନଙ୍କ ଠାରୁ ଏବେ ଯେଉଁ ପ୍ରତ୍ୟେକ ଦିନ ଆମେ ଯଦି କହିବା ପ୍ରାୟ 80,000ରୁ 90,000 ଭକ୍ତଙ୍କର ଭିଡ଼ ଜମୁଛି ଶ୍ରୀକ୍ଷେତ୍ର ପୁରୀରେ। ସମସ୍ତେ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଯେହେତୁ ଧର୍ମ ମାସ ରହିଛି ଏବଂ ଧର୍ମ ମାସ ଛଡ଼ା ମଧ୍ୟ ଅନ୍ୟ ଦିନମାନଙ୍କରେ ମଧ୍ୟ ବ୍ୟାପକ ଭିଡ଼ ହେଉଛି। ତେଣୁକରି ତାହାକୁ ନଜର ରଖି ପ୍ରଶାସନ ଏ ବ୍ୟବସ୍ଥା କରିଛି ଏବଂ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ସହ ଆମେ ଯଦି କହିବା ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି ଧ୍ୟାନ ଦିଆଯାଇଛି। ସୁରକ୍ଷା ବ୍ୟବସ୍ଥାରେ ଆମେ ଯଦି କହିବା 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛନ୍ତି।